ସାଙ୍ଗମାନେ, ଆମର ଏଇ ଓଡ଼ିଆ ଜିକେ କ୍ୱେଶ୍ଚନକୁ ଆପଣମାନଙ୍କୁ ଭରପୁର ସ୍ୱାଗତ। ଆପଣମାନଙ୍କ ପାଇଁ ପୁଣି ଆଜି ମଜାଦାର କେତୋଟି ଜାଣିବା ଭଳି କ୍ୱେଶ୍ଚନ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କମେଣ୍ଟ ଦେବାକୁ ଭୁଲିବେନି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଝିଅମାନଙ୍କର ପାଣି ବାହାରିବା ପାଇଁ କେତେ ସମୟ ପର୍ଯ୍ୟନ୍ତ ଗେହିବା ଦରକାର? କ୍ୱେଶ୍ଚନଟି ଆଉଥରେ ପଢ଼ିବା, ଝିଅମାନଙ୍କର ପାଣି ବାହାର କରିବା ପାଇଁ କେତେ ସମୟ ପର୍ଯ୍ୟନ୍ତ ଗେହିବା ଦରକାର? ଆନ୍ସରଟି ହେଲା 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନକୁ ଯିବା, କେଉଁ ତେଲ ଲଗେଇ ଗେହିଲେ ଅଧିକ ମଜା ଲାଗେ? ସାଙ୍ଗମାନେ, କ୍ୱେଶ୍ଚନଟି ଆଉଥରେ ପଢ଼ିବା, କେଉଁ ତେଲ ଲଗେଇକି ଗେହିଲେ ଅଧିକ ମଜା ଲାଗେ? ଆନ୍ସରଟି ହେଲା ସୋରିଷ ତେଲ ବାଣ୍ଡରେ ମାରିକି ଗେହିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଅଧିକ ସମୟର ଭାଉଜମାନେ କେଉଁ ଷ୍ଟାଇଲରେ ଗିହା ଖାଇବାକୁ ପସନ୍ଦ କରନ୍ତି? କ୍ୱେଶ୍ଚନଟି ଆଉଥରେ ପଢ଼ିବା, ଅଧିକ ବୟସର ଭାଉଜମାନେ କେଉଁ ଷ୍ଟାଇଲରେ ଗିହା ଖାଇବାକୁ ପସନ୍ଦ କରିଥାନ୍ତି? ଆନ୍ସରଟି ହେଲା ସ୍ୱାମୀ ଉପରେ ବସି। ନେକ୍ସଟ କ୍ୱେଶ୍ଚନକୁ ଯିବା, ଝିଅମାନେ ଗେହିବା ସମୟରେ କ'ଣ ପାଇଁ କଥା ହୁଅନ୍ତି ନାହିଁ? କ୍ୱେଶ୍ଚନଟି ଆଉଥରେ ପଢ଼ିବା, ଝିଅମାନେ ଗେହିବା ସମୟରେ କ'ଣ ପାଇଁ ଚୁପ୍ ରହିଥାନ୍ତି ବା କଥା ହୋଇ ନଥାନ୍ତି? ଆନ୍ସରଟି ହେଲା ପୁଅମାନେ ଡିଷ୍ଟର୍ବ ନ ହୋଇ ତାଙ୍କୁ ଗେହି ଚାଲିବା ଦରକାର, ସେଥିପାଇଁ ସେମାନେ କଥା ହୁଅନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଝିଅମାନଙ୍କୁ କେଉଁ ସମୟରେ ଗେହିଲେ ମଜା ଲାଗେ? ତ ସାଙ୍ଗମାନେ, କ୍ୱେଶ୍ଚନଟି ଆଉଥରେ ପଢ଼ିବା, ଝିଅମାନଙ୍କୁ କେଉଁ ସମୟରେ ଗେହିଲେ ମଜା ଲାଗେ? ଆନ୍ସରଟି ହେଲା ଦିନ ସମୟରେ। ତ ସାଙ୍ଗମାନେ, ଇଏ ଥିଲା ଆଜିର ମଜାଦାର କେତୋଟି କ୍ୱେଶ୍ଚନ୍। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନେ ଯଦି ଚାହାନ୍ତି ଷ୍ଟୋରି ଶୁଣିବା ପାଇଁ, ଷ୍ଟୋରି ଦ୍ୱାରା କେଉଁଭଳି ଭାବରେ ଆପଣମାନେ ପଟେଇକି ଗେହି ପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଷ୍ଟୋରି ମାଧ୍ୟମରେ ନେଇ ଆସିବୁ।